ମଙ୍ଗଳବାର ଭୁବନେଶ୍ଵର ବନ୍ଦ, ଜାଣନ୍ତୁ କାହିଁକି? 24 ତାରିଖରେ ଚକଅଖ ବନ୍ଦ ଡାକରା। 2 ଦିନ ପରେ ବନ୍ଦ ଡାକରା। ଗାଡ଼ି ମଟର ଚଳାଚଳ ଉପରେ ପଡ଼ିବ ପ୍ରଭାବ, ଜାଣନ୍ତୁ କେଉଁଠି ଓ କାହିଁକି? ଆସନ୍ତା 24 ତାରିଖରେ 6 ଘଣ୍ଟିଆ ଭୁବନେଶ୍ଵର ବନ୍ଦ। ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ପାଳନ କରିବ ବିଜେଡି। ଭରତପୁର ଥାନାରେ ମହିଳାଙ୍କୁ ନିର୍ଯାତନା ଘଟଣାକୁ ନେଇ ଭୁବନେଶ୍ଵର ବନ୍ଦ ପାଳନ କରିବ ବିଜେଡି। ଏହି ଘଟଣା ବର୍ବରୋଚିତ, ଅମାନବୀୟ ଘଟଣା। ମହିଳା ଓ ଆର୍ମି ଅଫିସରଙ୍କୁ ନିର୍ଯାତନା ଘଟଣା ଓଡ଼ିଶାର ଛବିକୁ ମଳିନ କରିଛି। ସେଥିପାଇଁ ଏହି ବନ୍ଦ ଡାକରା କରାଯାଇଛି। ଆହୁରି ମଧ୍ୟ ଏହି ଘଟଣା ଭାରତରେ ଆଲୋଡ଼ନ ସୃଷ୍ଟି କରିଛି। ବିଜେଡି ସଭାପତି ଏସଆଇଟି ତଦନ୍ତ ପାଇଁ କହିଛନ୍ତି। ମହିଳା ଜନତା ଦଳ ପ୍ରତିବାଦ କରିବା ସହ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି ବୋଲି କହିଛନ୍ତି ଦେବୀ ମିଶ୍ର। ସରକାର 100 ଦିନ ସଫଳତା କଥା କହୁଛନ୍ତି। ସରକାରଙ୍କ ପ୍ରଥମ ଦିନରେ ରାଜ୍ୟପାଳଙ୍କ ପୁଅ ଜଣେ ଏଏସଓଙ୍କୁ ଆକ୍ରମଣ କଲେ। ଶେଷ ଦିନରେ ଭରତପୁର ଘଟଣା। ଏହାକୁ ପ୍ରତିବାଦ କରି ବିଜେଡି ବନ୍ଦ ପାଳନ କରିବ। ବିଜେଡି ନେତାଙ୍କ କହିବା କଥା, ଲୋକଲୋଚନରୁ ଦୂରେଇ ଦେବାକୁ ଉଦ୍ୟମ ହୋଇଥିଲା। ସରକାରଙ୍କ ଜ୍ଞାତସାରରେ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଥିବାରୁ ଲୋକଲୋଚନକୁ ନ ଆଣିବାକୁ ପ୍ରୟାସ କରାଯାଇଥିଲା। 14 ତାରିଖରେ ଘଟଣା ଘଟିଲା। ଯଦି ସରକାର ନ ଜାଣିଥିଲେ, ହାଇକୋର୍ଟରେ ଜାମିନ ଦେବା ପୂର୍ବରୁ କାହିଁକି ଚାରି ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଗଲା? କୋର୍ଟ ବେଲ୍ ଦେବା ପର୍ଯ୍ୟନ୍ତ ଘଟଣା ସାମ୍ନାକୁ ଆସି ନଥିଲା। କଲିକତାର ଆରଜି କର ହସ୍ପିଟାଲ ଘଟଣାକୁ ସାରା ଭାରତ ନିନ୍ଦା କରୁଛି। ଓଡ଼ିଶା ବିଜେପି ବି ନିନ୍ଦା କରୁଛି। କିନ୍ତୁ ଓଡ଼ିଶାର ଏହି ଘଟଣାକୁ ବି ନିନ୍ଦା କରାଯାଉଥିବାବେଳେ ଘୋଡ଼ାଇବା ପାଇଁ ପ୍ରୟାସ କରାଯାଉଛି। ଯେଉଁ ଭିଡିଓ ଆସୁଛି ତାହା ସରକାରଙ୍କ ପ୍ରାୟୋଜିତ ନା ନାହିଁ? ଅନେକ ଭିଡିଓ କାଟି କି ବାହାରକୁ ଛଡ଼ା ଯାଉଛି। ଜଣେ ମହିଳା ଯେତେବେଳେ ଦୁର୍ବୃତ୍ତଙ୍କ ସହ ଲଢ଼ୁଛନ୍ତି, ତାଙ୍କୁ ଭିନ୍ନ ଭାବେ ଚିତ୍ରଣ କରାଯିବା ସୁଭଦ୍ରାଙ୍କ ପ୍ରତି ସମ୍ମାନ କି? ପଦକ୍ଷେପ ନେବେ ବୋଲି କହିଛନ୍ତି। ରାଜ୍ୟପାଳଙ୍କ ପୁଅ ଘଟଣାରେ 15 ଦିନ ପଦକ୍ଷେପ ନେବା କଥା କହି ଅନେକ 15 ଦିନ ବିତିଗଲାଣି। ତେଣୁ ଏହି ଘଟଣାକୁ ନେଇ ବିଜେଡି ହରତାଳ କରିବ। 24 ତାରିଖ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ହରତାଳ ଜାରି ରଖିବ। ସରକାର ଦୋଷୀଙ୍କ ବିରୋଧରେ ବିହିତ କାର୍ଯ୍ୟ କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ।